ସରିଲା ହିମାଚଳ ପ୍ରଦେଶର ମତଦାନ। ରାଜ୍ୟରେ ପ୍ରାୟତଃ ଶାନ୍ତିଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ତେବେ ରାଜ୍ୟରେ ଏକ ବୁଥ୍ ଇତିହାସ ରଚିଛି। ଲାହୌଲ-ସ୍ପିତ ଜିଲ୍ଲାର ତିସଗଙ୍ଗ ଗାଁର ଭୋଟ୍ କେନ୍ଦ୍ରରେ ୧୦୦% ମତଦାନ ହୋଇଛି। ସମୁଦ୍ର ପତ୍ତନଠାରୁ 15,256 ଫୁଟରେ ଅବସ୍ଥିତ ଏହି ମତଦାନ କେନ୍ଦ୍ରରେ 52 ଜଣ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗାଁରେ ପଞ୍ଜୀକୃତ ହୋଇଥିବା ମୋଟ 52 ଜଣ ଭୋଟର ଭୀଷଣ ଥଣ୍ଡା ଓ ତୁଷାରପାତକୁ ଖାତିର ନ କରି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଥିଲେ। ଏଠାକାର ଭୋଟରଙ୍କ ଲାଗି ପ୍ରଶାସନ ପକ୍ଷରୁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ମତଦାନ କରିବାକୁ ଆସିଥିବା ନାଗରିକମାନଙ୍କୁ ବିଭିନ୍ନ ପ୍ରକାରର ମିଠା ପରସା ଯାଇଥିଲା। ଗାଁର ଯୁବକ, ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଭିନ୍ନକ୍ଷମ ପର୍ଯ୍ୟନ୍ତ ସମସ୍ତ ନାଗରିକ ନିଜର ନେତା ବାଛିଥିଲେ। Bureau report, Odisha Reporter.